ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ ରୋଷେଇରେ ଆସିଥାଉ କିଛି ଖାଇବା ବିଷୟରେ କିଛି ନେଇକି, କିଛି ଖାଇବା ଜିନିଷ ପ୍ରସ୍ତୁତ କରାଯାଏ ଏଠି। ଶାଗ, ଫଳ, ମୂଳ, ପନିପରିବା, ମାଛ, ମାଂସ, ଅଣ୍ଡା ସବୁ ଜାତୀୟ ଜିନିଷରେ କିଛି ଖାଇବା ପ୍ରସ୍ତୁତ ରହିଥାଏ। ଆଜି କେବଳ ଶାଗରେ କିଛି ପ୍ରସ୍ତୁତ କରାଯାଉଛି, ଶାଗ, ସୋୟାବିନ୍ ଏବଂ ଚାଉଳରେ କ'ଣଟା ପ୍ରସ୍ତୁତ ହେଉଛି, ଯେଉଁଟା ରହୁଛି ଶାଗ ପଲାଉ। ଶାଗର ପ୍ରଚୁର ଭିଟାମିନ୍ ରହିଥାଏ, ସେ ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ, ଦୃଷ୍ଟିଶକ୍ତିରେ ବହୁତ ହେଲ୍ପ କରିଥାଏ, ଦୃଷ୍ଟିଶକ୍ତି ପ୍ରଖର ହେବା ପାଇଁ। ଆଜିକାଲି ପିଲାମାନେ ତ ଶାଗ ଖାଇବାକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି। ଶାଗ ହଉ, ଗ୍ରୀନ୍ ପରିବା ହଉ, କିଛି ବି ଖାଇବାକୁ ସେମାନେ ପସନ୍ଦ କରୁନାହାନ୍ତି। କିନ୍ତୁ ଆଜି ଯେଉଁ ଆମ ଗୃହିଣୀ ଆମ ସହିତ ଅଛନ୍ତି, ସିଏ ଶାଗରେ ଏପରି ଏକ ଖାଦ୍ୟ ପ୍ରସ୍ତୁତ କରିବେ ଯେଉଁଟା ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ ତାକୁ ଖାଇବା ପାଇଁ, ଏବଂ ସେଥିରେ ମଧ୍ୟ ଅଧିକ ତେଲ ମସଲାର ଆବଶ୍ୟକତା ମଧ୍ୟ ରହୁନି, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ସେଥିରେ ସୋୟାବିନ୍ ମଧ୍ୟ ରହୁଛି, ଯେଉଁଟାକି ପ୍ରଚୁର ଭିଟାମିନ୍ ମଧ୍ୟ ସୋୟାବିନ୍ରେ ରହିଛି, ସମସ୍ତ ପ୍ରକାର ପ୍ରୋଟିନ୍ ରହିଛି ସୋୟାବିନ୍ରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସେଇ ଗୃହିଣୀକି ବର୍ତ୍ତମାନ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଶିଳ୍ପା ଦିଦି। ସିଏ ହିଁ ଆଜି ଆମକୁ କରିକି ଦେଖେଇବେ ଶାଗ ପଲାଉ, ଶାଗରେ କିଛି ଅଲଗା ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଦେଖେଇବେ।
ନମସ୍କାର।
ଦିଦି, ଆଜି ଆପଣ ଶାଗରେ ପଲାଉ ପ୍ରସ୍ତୁତ କରି ଦେଖେଇବେ। ଏବେ କ'ଣ କରିବା, କିପରି ବନେଇବା ସେଇଟାକୁ?
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ବସେଇ ଆମେ ଶାଗଟାକୁ ଟିକେ ଷ୍ଟିମ୍ ଦେବା। ତାପରେ ଆମେ ତାକୁ ପ୍ୟୁରି ତାର ବାଟିକି ତାକୁ ପ୍ୟୁରି କରେଇବା।
ଦିଦି, ଆମେ ଯେଉଁ ଶାଗରେ ପଲାଉ ବନେଇବା ତା ପାଇଁ ଆମେ କ'ଣ କ'ଣ ନେଇଛେ?
ତା ପାଇଁ ଆମେ ଚାଉଳ, ପିଆଜ, ଲୁଣ, ସୋୟାବିନ୍ ବଡ଼ି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ କିଛି ଗୋଟା ମସଲା ଆମେ ନେଇଛେ, ଶାଗ ନେଇଛେ ଆଉ କିଛି ଅଜିନୋମୋଟୋ ନେଇଛେ।
ଏଇଟା ପାଣି ପ୍ରଥମେ ଗରମ ହେଇଗଲା ପରେ ଆମେ ଶାଗ ପକାଇବା। ହେଇଗଲାଣି ବୋଧେ ଗରମ।
ହଁ, ମୁଁ ଆଜି ଆମ ବଗିଚାର ଶାଗ ନେଇଛି। ସେଇଟାକୁ ମୁଁ ତୋଳିକି ଆଣିକି ଧୋଇକି ରଖିଛି। ତାକୁ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଶାଗ ପଲାଉ। ସେଥିପାଇଁ ମୁଁ ପାଣି ଗରମ କରିଛି। ପାଣିରେ ବର୍ତ୍ତମାନ ମୁଁ ଶାଗକୁ ପକେଇବି। ବର୍ତ୍ତମାନ ମୁଁ ଶାଗକୁ 2ରୁ 3 ମିନିଟ୍ ଗରମ କରିବି। ତାପରେ ମୁଁ ତାକୁ ଛାଣିକି ରଖିବି ଏବଂ ପ୍ୟୁରି ତାର ବନେଇବି। ବର୍ତ୍ତମାନ ଆମର ଶାଗ ହେଇଗଲାଣି 2ରୁ 3 ମିନିଟ୍। ମୁଁ ତାକୁ ବର୍ତ୍ତମାନ ଛାଣିକି କାଢ଼ିଦେବି। ଶାଗକୁ ଟିକେ ଧୋଇଦେବି, ତାପରେ ମୁଁ ତାକୁ ତାର ପ୍ୟୁରି ବନାଇବି। ୟାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଲି। ବର୍ତ୍ତମାନ ଆମେ ଏଇ ସୋୟାବିନ୍ ବଡ଼ିକୁ ସିଝେଇବା। ତା ପାଇଁ ଆମେ ପ୍ରଥମେ କିଛି ପାଣିକୁ ଗରମ କରିବାକୁ ପଡ଼ିବ। ପାଣିଟା ଟିକେ ଗରମ ହେଇଗଲେ ଆମେ ସେଇ ସୋୟାବିନ୍ ବଡ଼ିକୁ ପକେଇବା। ସେ ଭିତରେ 5ରୁ 7 ମିନିଟ୍ ରଖି ସେ ଗରମ ପାଣିରେ ରଖିଦେଲେ ସେ ସଫ୍ଟ ହେଇଯିବ। ତାପରେ ତାକୁ ଆମେ ପଲଉରେ ୟୁଜ୍ କରିବା। ବର୍ତ୍ତମାନ ମୁଁ ସେଇ ସୋୟାବିନ୍କୁ ସେ ପାଣିରେ ଆଡ଼୍ କରିବି।
ଆମେ କେତେ ସମୟ
ବର୍ତ୍ତମାନ ଆକୁ ଆମେ ଘୋଡ଼େଇକି ରଖିଦେବା ସାଇଡ଼୍ରେ। ଆମେ ଏଇଟା ହେବାକୁ ଆମକୁ 10ରୁ 15 ମିନିଟ୍ ଲାଗିବ। ସେ ଭିତରେ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିଦେବା। ଆମେ ଚାଉଳକୁ ପ୍ରଥମେ ଭାଜିଦେବା। ଆମେ ଗ୍ୟାସ୍ ଅନ୍ କଲେ। ବର୍ତ୍ତମାନ ଆମର କରେଇ ଗରମ ହେଇଗଲାଣି। ଆମେ ସେଇଥିରେ 2 ଚାମଚ ତେଲ ନେବା।
ଆମେ ଚାଉଳଟା ଯେଉଁଟା ଆପଣ ଭାଜିବେ ହେଲେ ଏଇଟା ଆଉ ଧୁଆ ହେବନି?
ଆମେ ଚାଉଳକୁ ତାକୁ କ୍ଲିନ୍ କରିକି ରଖିଛେ ଭଲସେ। ତାକୁ ଛଣାରେ ଛାଣି, ମାନେ ଯେଉଁଥିରେ ଆମେ ତାର ଡଷ୍ଟ ସବୁ ବାହାରି ପଡ଼ିବ, ସବୁ ବାହାର କରିକି ବାଛିକି ରଖିଛେ।
ଏଇଟା ଦିଦି, ଆପଣ କେତେ କପ୍ ଚାଉଳ ନେଇଛନ୍ତି?
ବର୍ତ୍ତମାନ ମୁଁ 1.5 କପ୍ ଚାଉଳ ନେଇଛି।
ହଁ, ଏଇ 1.5 କପ୍ ଚାଉଳ ନେଇଛନ୍ତି, ତା ସହିତ ଯେଉଁ ଶାଗ ନେଇଛନ୍ତି କେତେ କେମିତି ମାନେ ତାର କ୍ୱାଣ୍ଟିଟି?
ସେମିତି ଗୋଟେ ବିଡ଼ା ଶାଗ ମୁଁ ନେଇଛି ତା ପାଇଁ।
ଆଚ୍ଛା, ଆଉ ସୋୟାବିନ୍ ବଡ଼ି ଯେଉଁଟା ନେଇଛନ୍ତି
ସେଇଟା ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ, ସେଇଟା ମ୍ୟାଣ୍ଡେଟୋରି ନୁହଁ। ତେଣୁ ଆପଣଙ୍କୁ ଯେତିକି ଇଚ୍ଛା, ପିଲାମାନେ ଯଦି ଅଧିକା ଖାଇବାକୁ ପସନ୍ଦ କରନ୍ତି ତ ଆପଣ ଅଧିକା ପକାଇ ପାରିବେ। ଯଦି ଆପଣଙ୍କ ପିଲାମାନେ ପସନ୍ଦ କରୁନାହାନ୍ତି ବି ପକାଇବା କିଛି ଆବଶ୍ୟକ ନାହିଁ।
ନା?
ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚାଉଳଟାକୁ ଭାଜିବା।
ଆଚ୍ଛା,
ବର୍ତ୍ତମାନ ଆମେ ପିଆଜକୁ କାଟିବାକୁ ପଡ଼ିବ। ଦେଇଦିଅ ମୋତେ। ପିଆଜକୁ ଆମେ ସ୍ଲାଇସ୍ ସ୍ଲାଇସ୍ କରିକି କାଟିବା। ମୁଁ ଅଦା ରସୁଣ ପେଷ୍ଟ ବନେଇକି ରଖିଦେଇଛି।
କେତେଟା ପିଆଜ ନେଇଛନ୍ତି ଏଥିରେ? ମାନେ ପିଆଜଟା ପ୍ରଥମେ ଭଜା ହବ ଏଥିରେ?
ମୁଁ ହଁ, ପିଆଜଟା ଭଜା ହେବ। ମୁଁ 5ରୁ 6ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ।
ମିଡ଼ିୟମ୍ ସାଇଜ୍ ପିଆଜ।
ଯେତେବେଳେ ଟିକେ ସ୍ମେଲଟା ବାହାରିବ ଏବଂ ଟିକେ କଲର୍ ଆସିବ, ତାପରେ ଆମେ ଚାଉଳ ଆମର ହେଇଗଲା ବୋଲି ଆମେ ଜାଣିବା। ଆମର ପିଆଜ ବର୍ତ୍ତମାନ କଟା ସରିଗଲାଣି।
ସରିଯାଇଛି।
ଆମେ ତାକୁ ଗୋଟିଏ ଜାଗାରେ ରଖିଦେବା ପିଆଜକୁ। ଚାଉଳ ଭଜା ପ୍ରସ୍ତୁତ ହେଇଗଲାଣି। ଆମେ ଚାଉଳଟା ଭାଜିଦେଲେ ଏଥିପାଇଁ ଯେ ସେ ମାନେ ଗୋଟି ଗୋଟି ହେଇକି ରହିବ ଏବଂ ସାଇଜ୍ରେ ହେବ। ଆମେ କଞ୍ଚା ଚାଉଳଟାକୁ ନେଲେ ସେ ଟିକେ ଅଠାଳିଆ ରୁହେ, ଇଏ ଅଠାଳିଆ ରୁହେ ନାହିଁ। ଇଏ ଭାଜିଦେଲା ପରେ ସେ ଗୋଟି ଗୋଟି ହେଇଯାଏ।
ଆଉ ଏଇଟା ବି ହେଇଗଲାଣି, 5-10 ମିନିଟ୍ ହେଇଗଲାଣି। ଆକୁ ହେଲେ
ଏଇଟାକୁ ବର୍ତ୍ତମାନ ଆମେ ଛାଣିଦେବା। ଛାଣି ଦେଇକି ତାକୁ ଥଣ୍ଡା କରିବାକୁ ରଖିଦେବା ଟିକେ।
ଏବେ ଆମେ କ'ଣ କରିବା? ଏମିତି ଗୋଟା ରଖିବା?
ହଁ, ତାକୁ ଥଣ୍ଡା, ବର୍ତ୍ତମାନ ଆମେ ତାକୁ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେଇଗଲା ପରେ ତାର ଏକ୍ସଟ୍ରା ପାଣି ଗୁଡ଼ାକୁ ଆମେ ସବୁ ଚିପୁଡ଼ିକି କାଢ଼ିଦେବା। ଏଇ ଶାଗକୁ ବର୍ତ୍ତମାନ ଆମେ ପିଉରି ବନେଇବା। ପିଉରି ବନେଇ ସାରିଲା ପରେ ଆମେ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ୟାକୁ ମିକ୍ସଚର ଭିତରେ ପକେଇବା। ବର୍ତ୍ତମାନ ଏଇଟା ଆମର ପୁରା ଫାଇନ୍ ପିଉରି ହେଇଯାଇଛି। ତାକୁ ଆମେ କାଢ଼ି ଗୋଟେ ଜାଗାରେ ରଖିଦେବା। ପୁରା ଦେଖୁଥିବେ ଆପଣ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଏଇଟା ଗୋଟେ।
ଏଇଲେ ଦିଦି, ଆମେ କ'ଣ କରିବା?
ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଆଜି ପ୍ରେସର କୁକରରେ ପ୍ରସ୍ତୁତ କରିବାକୁ ଚାହିଁବି।
ଏଇଟା ଗରମ ହେଇଗଲାଣି, ଏବେ ତେଲ ଦିଆଯିବ।
ହଁ, ବର୍ତ୍ତମାନ ଆମର କୁକର ଗରମ ହେଇଗଲାଣି। ବର୍ତ୍ତମାନ ଆମେ କିଛି ତେଲ ଆଡ଼୍ କରିବା।
କେତେ ଚାମଚ ତେଲ ଦେଉଛନ୍ତି?
ବର୍ତ୍ତମାନ ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିବା। ବହୁତ କମ୍ ତେଲରେ ମୁଁ ବନାଉଛି ଆଜି। ବର୍ତ୍ତମାନ ଆମେ ଗୋଟା ମସଲା ସବୁ ପକେଇବା। 3ରୁ 4ଟା ଗୁଜୁରାତି ନେଇଛେ, ଆଉ ଗୋଟେ ଅଳେଇଚ ନେଇଛେ, 8ରୁ 10ଟା ଆମେ ଗୋଲମରିଚ ନେଇଛେ, 3-4 ପାଖୁଡ଼ା ଆମେ ଡାଲଚିନି ନେଇଛେ, ଗୋଟେ ସ୍ପୁନ୍ ଆମେ ଧନିଆ ନେଇଛେ,
ଗୋଟା ଧନିଆ ନିଆଯାଇଛି।
ହଁ, ଆଉ 2ଟା ତେଜପତ୍ର ଆମେ ନେଇଛେ। ବର୍ତ୍ତମାନ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ କିଛି କଞ୍ଚା ଲଙ୍କା ପକେଇବା।
ସାଙ୍ଗେ ସାଙ୍ଗେ
ତାକୁ ଆମେ ଦୁଇ ଫାଳ କରିକି ପକେଇବା। ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ 5ରୁ 6ଟା ପିଆଜ ନେଇଛେ, ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ରଖିଛେ। ବର୍ତ୍ତମାନ ଆମେ ତାକୁ ଆଡ଼୍ କରିବା। ପିଆଜରେ ଆମେ ଲୁଣ ପକେଇଦେଲେ ସେ ଜଲ୍ଦି ଭାଜି ହେଇଯାଏ। ପିଆଜକୁ ଦେଖିକି ଆମେ ଲୁଣ ଆଡ଼୍ କରିବା।
ଏବେ ଆମେ ୟା ପରେ କ'ଣ କରିବା?
ବର୍ତ୍ତମାନ ଆମେ ଅଦା ରସୁଣର ପେଷ୍ଟଟା ଦେବା। ଆମର ପିଆଜ ଭଲସେ ଭାଜି ହେଇଗଲାଣି। 2ଟା ବଡ଼ ସ୍ପୁନ୍ ହେଇଗଲେ ହେଇଯିବ।
ଏଇଟା ଥଣ୍ଡା ହେଇ ଆସିଲାଣି, ଏଇଟାକୁ ଆମେ କ'ଣ କରିବା? ଯୋଉଟା ସୋୟାବିନ୍ ଆମେ ନେଇଛେ,
ତାକୁ ଆମେ ଚିପୁଡ଼ିକି ତାର ଏକ୍ସେସ୍ ପାଣିଟାକୁ କାଢ଼ିଦେବା।
ତାର ତ ଏବେ ବାସ୍ନା ଆସିଲାଣି, ସେ କଷି ହେଇଗଲାଣି। ବର୍ତ୍ତମାନ
ବର୍ତ୍ତମାନ ଆମେ ଶାଗର ପ୍ୟୁରିଟାକୁ ଦେବା।
ଗୋଟେ ବିଡ଼ା ଶାଗ ନେଇଛନ୍ତି ଦିଦି, ସେଟା କେତେ ସମୟ କଷାଯିବ ହେଲେ?
2 ମିନିଟ୍ ହେଲେ ହେଇଯିବ। ବର୍ତ୍ତମାନ ଆମର 1ରୁ 2 ମିନିଟ୍ ହେଇଗଲାଣି। ସେଇ ଭିତରେ ଆମେ ପାଣିକୁ ଗରମ କରିଦେବା, ଆମକୁ ଇଜି ହବ ଜଲ୍ଦି ବନେଇବା ପାଇଁ। ନେଇଛୁ 1.5 ଗିନା ଚାଉଳ, ତ ଗୋଟେ ଗିନାକୁ ଆମେ 2ଟା ଗିନା ପାଣି ନେବା। ସେଥିପାଇଁ ଯେହେତୁ ମୁଁ 1.5 ଗିନା ନେଇଛି, 3 ଗିନା ପାଣି ଦେବି,
ଚାଉଳ ଯେତିକି ନେଇଥିବେ ତାର 2 ଡବଲ ପାଣି ଦିଆଯିବ।
ଡବଲ ପାଣି। ଭାଙ୍ଗ ଭଙ୍ଗି ହେଇଯାଏ ଚାଉଳ, ସେଥିପାଇଁ ଆମେ ଆଗ ପକେଇଦବା, ପାଣିଟାକୁ ଗରମ କରିଦେବା।
ଦିଦି, ଏଇଟା ହେଇସାରିଲାଣି ଅଲରେଡ଼ି।
ବର୍ତ୍ତମାନ ଶାଗଟା ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଚାଉଳକୁ ପକେଇବା, ତାକୁ ଆମେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ସୋୟାବିନ୍ ବଡ଼ିକୁ ପକେଇବା ସେ ଭିତରେ। ସ୍ୱାଦ ଅନୁସାରେ ଲୁଣ ଆମେ ଦେବା। ବର୍ତ୍ତମାନ ଆମର ପାଣିଟା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ପାଣିଟା ଭିତରେ ଆଡ଼୍ କରିବା। ମାପି ଦେଇଛେ ଆମେ ପାଣି, ଗୋଟେ ଚାଉଳରେ ଆମେ 2ଟା ପାଣି ଦେବା।
ମୁଁ ଏତିକି ଚାଇନା ସଲ୍ଟ ଦେଉଛି, ଗୋଟେ ଛୋଟ ଟି ସ୍ପୁନ୍ରୁ ହାଫ୍ ଟି ସ୍ପୁନ୍ ଦେଉଛି। ହାଫ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ଆମେ ସିଟି ଦେଇଦେବା। ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଗଲାଣି, ଆମର ଗୋଟେ ସିଟି ଦେଲେ ହେଇଯିବ।
ଦିଦି, ହେଲେ ଆପଣ ହେଲେ ହାଉସ୍ ୱାଇଫ୍ ଅଛନ୍ତି ନା କିଛି କାମ କରୁଛନ୍ତି?
ନାଇଁ, ମୋର ପଢ଼ା ସବୁ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ପୁରା ହାଉସ୍ ୱାଇଫ୍।
ଦିଦି, ଏବେ ତ ଗୋଟେ ସିଟି ଦେଇ ସାରିଲାଣି, ଏବେ ଆମେ ବନ୍ଦ କରିଦେବା ଗ୍ୟାସକୁ,
ହଁ, ବର୍ତ୍ତମାନ ଆମେ ୟାକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତି ପ୍ରଣାଳୀ ହେଇଗଲାଣି।
ତାକୁ ଏମିତି ଥଣ୍ଡା କରିବା ପାଇଁ ଛାଡ଼ି। ଦର୍ଶକ ବନ୍ଧୁ, ଏବେ ଜାଣି ରଖନ୍ତୁ ଶାଗ ପଲଉ କିପରି ପ୍ରସ୍ତୁତ କରାଯାଉଛି। ପ୍ରଥମେ ଚାଉଳକୁ ତେଲ ପକାଇ ଭାଜିଦେବେ। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ବନ୍ଦ କରିକି ବାହାର କରାଯିବ। ଶାଗକୁ ଟିକେ ପାଣି ଦେଇ ସିଝାଇକି ତାକୁ ଥଣ୍ଡା କରିବା ପାଇଁ ରଖିଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପ୍ୟୁରି ପ୍ରସ୍ତୁତ କରିବେ। ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବତୁରାଯିବ। ପ୍ରେସର ବସାଯାଇ ତେଲକୁ ଗରମ କରି ସେଥିରେ ଗୋଟା ଗରମ ମସଲା, କଟା ପିଆଜ, କଞ୍ଚା ଲଙ୍କା ପକାଇ ଭାଜିବେ। ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାପରେ ଅଦା ରସୁଣ ପେଷ୍ଟ ପକାଇ କଷିବେ। ବଟା ଯାଇଥିବା ଶାଗକୁ ପକାଇ କିଛି ସମୟ କଷିବେ। ତାପରେ ଭଜା ଯାଇଥିବା ଚାଉଳକୁ ପକାଇ କଷିଦେବେ 2ରୁ 3 ମିନିଟ୍। 2-3 ମିନିଟ୍ ପରେ ସୋୟାବିନ୍କୁ ଚିପୁଡ଼ିକି ରଖିଥିବେ, ସୋୟାବିନ୍କୁ ପକାଇ 2 ମିନିଟ୍ ଗୋଳାଇବେ। 3 କପ୍ ପାଣି ଓ ଚାଇନା ସଲ୍ଟ, ଲୁଣ, ଗରମ ମସଲା ପକାଇଦେବେ ଓ ପ୍ରେସରକୁ ଗୋଟେ ସିଟି ଦେବେ। ପ୍ରସ୍ତୁତ ହୋଇଯିବ ଆପଣଙ୍କର ଶାଗ ପଲଉ। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଶାଗ ପଲଉ। ଆମେ ହେଲେ ତାକୁ ବାହାର କରିବା। ପ୍ରେସରରେ ଗୋଟେ ସିଟିରେ ବନିଯାଇଛି ଆମର ଶାଗ ପଲଉ, ଆପଣ ତ ଦେଖିଥିବେ। ଏବେ ଦିଦି ଆମର ବାହାର କରିକି ଦେଖେଇବେ ଶାଗ ପଲଉ କିପରି ହେଇଛି, କିଭଳି ଦେଖାଯାଉଛି, ଆଉ ତାର ଆମକୁ ଟେଷ୍ଟ ମଧ୍ୟ କରାଇବେ, ତାର ଟେଷ୍ଟଟା କେମିତି ଅଛି। ଦିଦି, ତାକୁ ବାହାର କରନ୍ତୁ ଆଗେ ଦେଖିବା।
ବର୍ତ୍ତମାନ ଆମର ହେଇଯାଇଛି ଶାଗ ପଲାଉ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆସୁଛି ସେଇଟା। ଦେଖିବା।
ବର୍ତ୍ତମାନ ଆମେ ପ୍ଲେଟିଂ କରିବା। ଏଥିରେ ଆପଣ ଚାହିଁଲେ କିଛି ପୁଦିନା ପତ୍ର ଆଉ ପିଆଜ ଏମିତି ଡେକୋରେଟ୍ କରିକି ଦେଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଶାଗ ପଲାଉ।
ଦର୍ଶକ ବନ୍ଧୁ, ଦେଖିଲେ ଆମର ପ୍ରସ୍ତୁତ ହୋଇଯାଇଛି ଶାଗ ପଲଉ। ଏବେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଆଉ ଗୋଟେ ନୂଆ ଆଇଟମ୍ ସହିତ ଆପଣଙ୍କ ପାଖକୁ ଫେରି ଆସିବୁ। ବିରତି ପରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ରୋଷେଇ କାର୍ଯ୍ୟକ୍ରମକୁ। ଶିଳ୍ପା ଦିଦି ବିରତି ପୂର୍ବରୁ ଆମକୁ ଏକ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଦେଖାଇଥିଲେ, ଯେଉଁଟା ଥିଲା ଶାଗର ପଲଉ ଥିଲା, ଆଉ ସେଇଟା ବହୁତ ହି ଟେଷ୍ଟି ହେଇଥିଲା। ଏବେ ସେ ଆମକୁ ଆଉ ଗୋଟେ କିଛି ନୂଆ ଆଇଟମ୍ କରିକି ଦେଖେଇବେ। ଦିଦି, ଆଉ ଏବେ ଆପଣ ନୂଆ ଆଇଟମ୍ କ'ଣ କରିକି ଦେଖେଇବେ?
ମୁଁ ଚକୋଲୋଭା କେକ୍ ବନେଇବି।
ଚକୋଲୋଭା କେକ୍ କେମିତି କ'ଣ ବନାଉଛନ୍ତି, ଚକୋଲେଟ୍ ଦରକାର ହେଉଛି କି ନାହିଁ, କ'ଣ କ'ଣ ଦରକାର ହେଉଛି କ'ଣ ନାହିଁ, ତାଙ୍କଠୁ ଆମେ ପଚାରିକି ବୁଝିଦେବା, ଆଉ ସେ ମଧ୍ୟ ତାଙ୍କ ବିଷୟରେ କିଛି କହିବେ।
ଚକୋଲୋଭା କେକ୍ ପାଇଁ ମଇଦା, କିଛି ଚିନି, କ୍ଷୀର, କୋକୋ ପାଉଡ଼ର, ଗୁଆ ଘିଅ, ଚକୋଲେଟ୍, ବେକିଂ ପାଉଡ଼ର ଆଉ ବଟର୍। ଆଉ ତାକୁ ବେକ୍ କରିବା ପାଇଁ ମୁଁ କିଛି ଲୁଣ ନେଇଛି। ମୁଁ ଆଗରୁ ଏଇ ଲୁଣକୁ ୟୁଜ୍ କରିଛି, ସେଥିପାଇଁ ତା'ର କଲର୍ ଏମିତି ଅଛି। ଯେହେତୁ ସମସ୍ତଙ୍କ ପାଖରେ ମାଇକ୍ରୋୱେଭ୍ ନଥାଏ, ସେଥିପାଇଁ ମୁଁ ପ୍ରେସର୍ କୁକର୍ ନହେଲେ କରେଇରେ ବନେଇବି। ମୁଁ ଆଜି କରେଇରେ ପ୍ରସ୍ତୁତ କରିବି। ଏଇଟା ହେଉଛି ଆମର କରେଇ। ମୁଁ ଏଇଥିରେ ଆଜି ପ୍ରସ୍ତୁତ କରିବି ଆମ ଚକୋଲୋଭା କେକ୍। ଚକୋଲୋଭା କେକ୍ ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିକି ପ୍ରଥମେ ମୁଁ ଲୁଣକୁ ଗରମ କରିବାକୁ ଛାଡ଼ିଦେବି। ତାପରେ ମୋର ପ୍ରସ୍ତୁତି ମୁଁ ଷ୍ଟାର୍ଟ କରିବି। ମୁଁ ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ ଗୋଟେ ଛଣା ନେବି, ଗୋଟେ ଛୋଟ କପ୍ ମଇଦା ନେବି, ଛୋଟ ସ୍ପୁନ୍ ବେକିଂ ପାଉଡ଼ର, 4ରୁ 5 ଚାମଚ କୋକୋ ପାଉଡ଼ର। ମୁଁ ଏଥିପାଇଁ ଛାଣି ଦେଉଛି ଯେ ତା ଭିତରେ ଯଦି କିଛି ଖଦରା ଜିନିଷ ଥିବ ସେ ବାହାରି ଆସିବ ଏବଂ ମଇଦା ଆଉ ଯେଉଁ ବେକିଂ ପାଉଡ଼ର ଆଉ କୋକୋ ପାଉଡ଼ର ଭଲସେ ମିଶିବାରେ ସାହାଯ୍ୟ କରିବ। ତାକୁ ଭଲ ଭାବରେ ଚଲେଇ ଦେବେ। ଆମର କରେଇ ଗରମ ହେଇଗଲାଣି, ଆମେ ସେଥିରେ ଲୁଣଟାକୁ ପକାଇଦେବା। ଯେହେତୁ କରେଇଟା ବହୁତ ଗରମ ଅଛି, ଆମେ ଦେଖିକି ପକାଇବା, ନହେଲେ ହାତ ଜଳିଯିବାର ସମ୍ଭାବନା ରହିବ। ତାକୁ ଆମେ କଭର୍ କରିଦେବା।
କେତେ ସମୟରେ ଲୁଣଟା ଗରମ ହେଇଯିବ ଯେଉଁଟାକି ଆମେ ବେକ୍ କରିପାରିବା?
ଆମେ ଆମର ପ୍ରସ୍ତୁତି ସରିଲା ଭିତରେ ସେ ଲୁଣ ଗରମ ହେଇଯିବ। ତାପରେ ଆମେ ଯେଉଁ ଗିନାରେ ନେଇଥିଲେ ମଇଦା, ସେଥିରେ ଆମେ 1 କପ୍ କ୍ଷୀର ନେବା।
ଆଚ୍ଛା, ଏଇଟା ଯେଉଁଟା କ୍ଷୀର ଆପଣ ନେଉଛନ୍ତି, ଏଇଟା ଆଗରୁ ଫୁଟା ହେଇକି ରଖାହେଇଛି ନା କଞ୍ଚା କ୍ଷୀର?
ହଁ, ଆଗରୁ ଫୁଟା ହେଇଥିବା କ୍ଷୀର। ସେଥିରେ ଆମେ 1 କପ୍ କ୍ଷୀର ନେବା, 1 କପ୍ ଚିନି ନେବା।
ଆଉ କ୍ଷୀରରେ ଏମିତି
ତାପରେ ଆମେ ଚିନିଟା କ୍ଷୀରରେ ପକାଇଦେବା।
ମାନେ କ୍ଷୀରଟା ପୁରାପୁରି ଥଣ୍ଡା ଥିବ ନା ଗରମ?
ନର୍ମାଲ ରୁମ୍ ଟେମ୍ପରେଚରରେ କ୍ଷୀର ଆମର ରହିବ। ଆମେ କିଛି ପାଣି ନେଲେ, ଆମେ ତାକୁ ଡବଲ୍ ଷ୍ଟିମରରେ ଆମେ ଚକୋଲେଟଟାକୁ ମେଲ୍ଟ କରିବା। ଯଦି ଆପଣ ଚାହିଁବେ, ଆପଣ ସେଇଟାକୁ ମାଇକ୍ରୋୱେଭ୍ରେ ବି ମେଲ୍ଟ କରିପାରିବେ। ମୁଁ କିଛି ଡାର୍କ ଚକୋଲେଟ୍ ନେଇଛି। ମୁଁ 125 ଗ୍ରାମ ଚକୋଲେଟ୍ ନେଇଛି।
ହେଲେ ଆପଣ ଯେଉଁ କାଚ ଗିନାଟା ବସେଇଲେ, କାଚ ଗିନାଟା ଫାଟିଯିବନି ଗରମ?
ନାଇଁ, ଏଇଟା ହେଉଛି ମାଇକ୍ରୋୱେଭ୍ ସେଫ୍, ତେଣୁକରି ସେଇଟା ଫାଟିବ ନାହିଁ। ନର୍ମାଲ କାଚ ଗିନା ବିଲକୁଲ ବସେଇବେନି, ନହେଲେ ସେ ଫାଟିଯିବାର ସମ୍ଭାବନା ରହିବ। ମୁଁ ବର୍ତ୍ତମାନ 120 ଗ୍ରାମ ଚକୋଲେଟ୍ ନେଇଛି ଆଉ 70ରୁ 80 ଗ୍ରାମ ବଟର୍ ନେବି। ଯେତେବେଳେ ଏଇଟା ମୁଁ ପକେଇଲି, ସେ ମେଲ୍ଟ ହେବାକୁ ସାହାଯ୍ୟ କରିବ ଏବଂ ଆମର ବ୍ୟାଟରଟା ସ୍ମୁଥ୍ ହେବା ପାଇଁ ଇଜି ହେବ। ଏହାକୁ ଟିକେ ଟାଇମ୍ ଲାଗିବ ସେ ଚକୋଲେଟ୍ ଆଉ ବଟର୍ ମେଲ୍ଟ ହେବା ପାଇଁ। ସେ ଭିତରେ ଆମେ ଚିନି ଆଉ କ୍ଷୀରକୁ ରଖିଦେଇଛେ, ସେ ଚିନିଟା ଭିତରେ ମେଲ୍ଟ ହେଇଯିବ।
ଏଇଟା ପୁରା ତା ଦେହରେ ମିକ୍ସ ହେବ ତ?
ହଁ, ସେ ପୁରା ଚକୋଲେଟ୍ ଆଉ ବଟର୍ ମିକ୍ସ ହେଇକି ସେ ଗୋଟେ ପତଲା ବ୍ୟାଟରଟେ ତିଆରି ହେବ। ବର୍ତ୍ତମାନ ଆମର ଚକୋଲେଟ୍ ପୁରା ମେଲ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା ଆଉ ଓହ୍ଲେଇ ଆଣିବା।
ଗ୍ୟାସଟା ଅନ୍ ଅଛି।
ବର୍ତ୍ତମାନ ଆମେ ତାକୁ ଟିକେ ଥଣ୍ଡା କରିଦେବା। ବର୍ତ୍ତମାନ ଆମେ କ୍ଷୀର ଆଉ ଚିନିକୁ
କିଛି ସମୟ ପୂର୍ବରୁ ଯେଉଁଟା ଆମେ ରଖିଥିଲେ,
ମିଶେଇକି ରଖିଥିଲେ, ସେଥିରେ ଆମେ କିଛି ଘିଅ ଆଡ଼୍ କରିବା। ଘିଅ ଆମେ 2ରୁ 3 ସ୍ପୁନ୍ ନେବା। ସେଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେତେବେଳେ ଆସ୍ତେ ଆସ୍ତେ ସେ ମିଶିଯିବ। ବର୍ତ୍ତମାନ ଏ ଭିତରେ ଆମେ ସେଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ପକାଇବା। ମୋର ସବୁ ସାମଗ୍ରୀ ଯାକ ଏମିତି ହେଇଛି। ମୁଁ ତା ଭିତରେ ସେଇ କ୍ଷୀର, ଚିନି ଆଉ ଘିଅକୁ ମିଶାଇବି। ଆମେ ତାକୁ ଅଳ୍ପ ଅଳ୍ପ କରିକି ମିଶାଇବା। ତାପରେ ଆମେ ସେଇ ଚକୋଲେଟ୍ ସିରପ୍ ସବୁ ପକାଇବା।
ଥଣ୍ଡା ହେଇ ଆସିଲାଣି, ଏଇଟା ସବୁ ପକାଯିବ,
ହଁ, ସବୁତକ ଏଇ ଭିତରେ ସବୁ ଆମେ ଯେତିକି ଚକୋଲେଟ୍କୁ ମେଲ୍ଟ କରିଥିଲେ ଏ ଭିତରେ ଆଡ଼୍ କରିବା। ବର୍ତ୍ତମାନ ତାର କନସିଷ୍ଟେନ୍ସି ଏମିତି ରହିବ। ଏଇଟା ଏମିତି କିଛି ନେଇଛେ ମୋଲ୍। ଯେଉଁମାନଙ୍କର ଏଇ ଜିନିଷ ମିଳିବନି, ସେମାନେ ଚାହିଁଲେ ଗିନାରେ ବି କରିପାରିବେ। ଆମେ ବି ସେଇ ମୋଲ୍ରେ କିଛି ଘିଅ ଲଗେଇଦେବା। ବର୍ତ୍ତମାନ ଆମର ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ଟାଇପ୍ର ସବୁ ନେଇଛେ ମୋଲ୍, ତା ଭିତରେ ଆମେ ବ୍ୟାଟରକୁ ରଖିବା।
ସେଥିରେ ଘିଅ ଲଗା।
ଆମେ ସବୁ ରେଡ଼ି କରିଦେବା, ତାପରେ ଆମେ ଗ୍ୟାସ୍ରେ ବସେଇବା। ବର୍ତ୍ତମାନ ଆମର ଲୁଣ ହେଇଯାଇଛି। ଆମେ ସେଇ ଭିତରେ ଏମିତି କିଛି ଜିନିଷ ଦେବା ଯେଉଁଟାକି ଲୁଣକୁ ଟଚ୍ କରୁଥିବ କିନ୍ତୁ ଗ୍ୟାପ୍ ଥିବ, ମାନେ ଆମର ପୋଡ଼ିବାର ସମ୍ଭାବନା ରହିବ ନାହିଁ। ଏମିତି କିଛି ଗୋଟେ ପ୍ଲେଟ୍ ଦେବା, ଯାହା ଉପରେ ଆମେ ସବୁ ସେଇ ମୋଲ୍ ଗୁଡ଼ାକ ରଖିକି ବେକ୍ କରିବା। ଦେଖିକି ଦେବେ, ବହୁତ ଗରମ ଅଛି। ଓକେ, ତାପରେ ଆମେ ଏଟାକୁ ଗୋଟେ ଗୋଟେକୁ ରଖିବା। ବର୍ତ୍ତମାନ ଆମେ ଆମର ସବୁ ଚକୋଲାଭା କେକ୍ ଗୁଡ଼ାକ ରଖିଦେଲେ, ଆକୁ ଆମେ କଭର୍ କରିବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ 10ରୁ 12 ମିନିଟ୍ ଭିତରେ ଆମର ଚକୋଲାଭା କେକ୍ ହେଇଯିବ।
ଦର୍ଶକ ବନ୍ଧୁ, ଦେଖିଲେ ଆମକୁ ଶିଳ୍ପା ଦିଦି ଚକୋଲୋଭା କେକ୍ ବନେଇକି ଦେଖାଉଥିଲେ। ସେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଡ଼େଇରେ ରଖିଦେଇଛନ୍ତି। 10 ମିନିଟ୍ ପରେ ସେଇଟା ବେକ୍ ହେଇକି କେକ୍ ବନିଯିବ। 10 ମିନିଟ୍ ଭିତରେ ଆପଣମାନେ ଜାଣି ରଖନ୍ତୁ ଚକୋଲୋଭା କେକ୍ କିପରି ପ୍ରସ୍ତୁତ ହେଉଛି। ପ୍ରଥମେ ଗୋଟେ ବାଉଲ୍ ନେଇ ସେଥିରେ 1 କପ୍ ମଇଦା, 1 ଚାମଚ ବେକିଂ ପାଉଡ଼ର ଓ 4 ଚାମଚ କୋକୋ ପାଉଡ଼ର ମିଶାଇ ଛଣାରେ ଚଲାଇ ଦେବେ। ତାପରେ ଗୋଟେ ପାତ୍ରରେ କାଢ଼ିକି ରଖିବେ। ଗ୍ୟାସ୍ରେ ଡବଲ୍ ଷ୍ଟିମ୍ରେ ଚକୋଲେଟ୍ ଏବଂ ବଟରକୁ ମିଶାଇ ମେଲ୍ଟ କରାଯିବ। ତାପରେ ଘିଅ, ଚିନି, କ୍ଷୀରକୁ ମିଶାଇବେ। ମଇଦା, କୋକୋ ପାଉଡ଼ର ଓ ବେକିଂ ପାଉଡ଼ର ମିଶ୍ରଣରେ କ୍ଷୀର, ଚିନି, ଘିଅର ମିଶ୍ରଣକୁ ଅଳ୍ପ ଅଳ୍ପ ପରିମାଣରେ ମିଶାଇ ଫେଣ୍ଟି ଦେବେ। ଭଲ ଭାବରେ ମିଶିଗଲା ପରେ ମେଲ୍ଟେଡ଼ ଚକୋଲେଟ୍କୁ ମିଶାଇ ଦେବେ। ଏହାପରେ ଗୋଟେ ପ୍ରେସର କୁକର୍ କିମ୍ବା କଢ଼ାଇରେ କିଛି ଲୁଣ ପକାଇ ଗରମ କରିଦେବେ। ଲୁଣ ଗରମ ହୋଇଗଲା ପରେ କେକ୍ ମୋଲ୍ଡରେ ବଟର୍ ଲଗାଇ ତା ଭିତରେ ଆମେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ପକାଇ ସେଇ ପ୍ରେସର ବା କଡ଼ାଇରେ ରଖିଦେବେ। 10ରୁ 12 ମିନିଟ୍ ପରେ ଆମର ଚକୋଲୋଭା କେକ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ।
ବର୍ତ୍ତମାନ ଆମର ଚକୋଲୋଭା କେକ୍ ପ୍ରସ୍ତୁତ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଯେହେତୁ ଏଇଟା ବହୁତ ଗରମ ଅଛି, ଦେଖିକି କେୟାରଫୁଲି କାଢ଼ିବେ। ବର୍ତ୍ତମାନ ଇଏ ବହୁତ ଗରମ ଅଛି, ଆମେ ଏଇଟା ଗରମ ହିଁ ଖାଇବା, କିନ୍ତୁ ଆଉ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଚକୋଲୋଭା କେକ୍ ପ୍ରସ୍ତୁତ ହେଇଗଲା।
ଧନ୍ୟବାଦ ଶିଳ୍ପା ଦିଦି, ଆପଣ ଆମକୁ ଏତେ ଟାଇମ୍ ଦେଇଥିଲେ ଆଉ ଦୁଇ ଦୁଇଟି ରେସିପି ବନେଇକି ଦେଖେଇଲେ। ପ୍ରଥମଟି ଥିଲା ଶାଗ ପଲାଉ ଆଉ ଦ୍ୱିତୀୟଟି ଥିଲା ଆମର ଚକୋଲୋଭା କେକ୍।
ଚାଲନ୍ତୁ, ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ ଆଉ ମୁଁ କେମିତି ବନେଇଛି।
ଠିକ୍ ଅଛି। ବିଲକୁଲ ବି ଜଣା ପଡ଼ୁନି କି ଏଇଟା ଶାଗରେ ବନା ହେଇଛି ବୋଲି। ବହୁତ ହି ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆଉ ଆର ଶାଗର ଯେଉଁ ଫ୍ଲେଭରଟା ଥାଏ ସେଇଟା ଏ ସୋୟାବିନରେ ବହୁତ ଭଲସେ ମିଶିଯାଇଛି, ଯେଉଁଟାକି ସୋୟାବିନ୍ର ଟେଷ୍ଟଟାକୁ ମଧ୍ୟ ଆହୁରି ଭଲ କରିଦେଉଛି। ସୋୟାବିନ୍ଟା ଭଜା ହେଇନି କିନ୍ତୁ ଡାଇରେକ୍ଟ ପଡ଼ିଛି, ତଥାପି ବି ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି। Thank you Shilpa ଦିଦି, ବହୁତ ଭଲ, ବହୁତ ଭଲସେ ବନେଇକି ଦେଇଛନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି।
Welcome.
ଦର୍ଶକ ବନ୍ଧୁମାନେ ତ ସିଓର ଟ୍ରାଏ କରିବେ ଥରେ, ଏତେ ଭଲ ଜିନିଷଟା ରେସିପିଟା ଯେହେତୁ ଆପଣ ବନେଇକି ଦେଇଛନ୍ତି। ଆଉ ଘରେ କ'ଣ କେମିତି କ'ଣ ରୋଷେଇ କର ସବୁବେଳେ ନା ଘରେ କିଏ ବନେଇ ଦିଅନ୍ତି?
ଘରେ ମୁଁ ରୋଷେଇ କରେ, ମୋ ଶାଶୁ ବି ରୋଷେଇ କରନ୍ତି, ଆମେ ମିଶିକି ରୋଷେଇ ବାସ କରୁ।
ଆଚ୍ଛା, ଘରେ ତାହେଲେ କିଏ କିଏ ଅଛନ୍ତି? ମ୍ୟାରେଜ କେତେ ବର୍ଷ ହେଇଗଲାଣି?
ଆମର ମ୍ୟାରେଜ୍ 3.5 ଇୟର୍ ହେଇଗଲାଣି। ଘରେ ମୋର ହଜବ୍ୟାଣ୍ଡ, ମୋର ଶାଶୁ ଶ୍ୱଶୁର, ମୋର ଗୋଟେ ଛୋଟ ପୁଅ ଅଛି, ମୋର ଦିଅର ଅଛନ୍ତି।
ପୁଅଟେ ହେଇସାରିଛି, ଜଣା ପଡୁନାହାନ୍ତି କି ଗୋଟେ ପିଲାର ମା ବି ହେଇସାରିଲେଣି ବୋଲି।
Thank you for your compliment.
Welcome. ଆଚ୍ଛା, ବହୁତ ହି ବଢ଼ିଆ ଲାଗୁଛି।
ବର୍ତ୍ତମାନ ଚକୋଲୋଭା କେକ୍ ଟେଷ୍ଟ କରିକି କୁହ କେମିତି ହେଇଛି।
ଆଚ୍ଛା, ଠିକ୍ ଅଛି। ଆଉ ସମ୍ପୂର୍ଣ୍ଣ ଭେଜରେ ବି ବନେଇଛନ୍ତି, ଅଣ୍ଡା ବି ମିଶିନି ଏଥିରେ, ଏଗଲେସ୍।
ନା।
ବହୁତ ହି ଭଲ ଲାଗୁଛି। ଆଉ ମାନେ କୋକୋ ପାଉଡ଼ରଟା ଏବେ ଚକୋଲେଟଟା ଯଦି ଅଧିକ ହେଇଯାଇଥାଏ ପିତା ବି ଲାଗେ, କିଛି ବି ନାହିଁ, ଟେଷ୍ଟଟା ବହୁତ ହି ଭଲ ଅଛି। ଯେମିତି ବେକେରୀରୁ କିଣିକି ଆଣିଲେ କି ବାହାର ହୋଟେଲରେ ଖାଇଲେ ଯେମିତି ଲାଗେ ସମ୍ପୂର୍ଣ୍ଣ ସେମିତି ହେଇଛି। ବିନା ଓଭାନରେ ବନାଯାଇଛି, ପ୍ରେସରରେ କିମ୍ବା କଡ଼େଇରେ ଆପଣ ଯେଉଁଥିରେ ବି ବନେଇ ପାରିବେ। ବହୁତ କମ୍ ସମୟ ଭିତରେ କମ୍ ଜିନିଷରେ ବନାଯାଇଛି, ବହୁତ ଭଲ ଲାଗୁଛି। ଛୋଟ ଛୁଆଙ୍କୁ ତ ବହୁତ ହି ଭଲ ଲାଗିବ ଏ ଜିନିଷଟା। ଦିଦି, ଆପଣ ବି ଟେଷ୍ଟ କରନ୍ତୁ।
ହଁ, ମୁଁ ବି ଟେଷ୍ଟ କରିବି। Thank you for your compliment.
ଆଉ ଯେଉଁ ଆଚ୍ଛା, ଯେଉଁ ଛୋଟ ପୁଅଟେ ତାକୁ ତ ସିଏ ବି ଖାଉଥିବ ନା, ତାକୁ ବି ଭଲ ଲାଗୁଥିବ ଏ ଜିନିଷ।
ନା, ସିଏ ବି ବାହାର ଜିନିଷ କିଛି ଖାଏ ନାହିଁ।
ଦିଦି ଆମକୁ ଦୁଇଟି ରେସିପି ବନେଇକି ଦେଖେଇଲେ, ପ୍ରଥମତଃ ଶାଗ ପଲାଉ ଆଉ ଦ୍ୱିତୀୟରେ ଆମର ଚକୋଲୋଭା କେକ୍। ଦୁଇଟା ଯାକର ଟେଷ୍ଟ ବହୁତ ହି ଭଲ ହେଇଛି। ବାହାରୁ କିଛି ବି କରି ବାହାରୁ କିଛି କିଣିକି ଆଣିକି ପଇସା ୱେଷ୍ଟ କରିବା ଆଉ ଦେହ ପାଇଁ ବି ହିତକର ନଥାଏ। ବାହାର ଖାଦ୍ୟ ବାସି ଖାଦ୍ୟ ମଧ୍ୟ ହେଇଥାଏ। ନିଜେ ନିଜେ ବନେଇବ କମ୍ ତେଲ ମସଲାରେ ଆଉ ଏତେ ଭଲ ଖାଦ୍ୟ ବନେଇକି ସେ ଦେଉଛନ୍ତି। ରେଷ୍ଟୁରାଣ୍ଟ ହୋଟେଲ ଠାରୁ ମଧ୍ୟ ବହୁତ ଭଲସେ ବନାଯାଇଛି। ଆପଣମାନେ ଦେଖିଲେ ଏତେ ଇଜିଲି ବି ଆପଣ ବନେଇ ପାରିବେ। ଆଉ ଏତେ ସମୟ ମଧ୍ୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କର ପୁରା ଟିମ୍କୁ, DD ଓଡ଼ିଆର ଆମ ରୋଷେଇର ପୁରା ଟିମ୍କୁ ବି ବହୁତ ଧନ୍ୟବାଦ। ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା DD ଓଡ଼ିଆର ଆମ ରୋଷେଇ ପ୍ରୋଗ୍ରାମକୁ ଆସିବା ପାଇଁ, ଯେଉଁଟାକି ମୋର ସକ୍ସେସ୍ ହେଇଗଲା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସିଥିବାରୁ। ନମସ୍କାର।